ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ଦୀପ୍ତି ଏଲବି ପ୍ରିନ୍ସେସ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ଜଣେ ଖାସ୍ ଲୋକଙ୍କ ସହିତ ଆପଣମାନଙ୍କୁ ପରିଚିତ କରେଇବି। ତ ସେ ହେଉଛନ୍ତି ମୋ ମଝିଆଣୀ ଯା। ମାନେ ଆମେ ତିନି ଜଣ ଯା ଅଛୁ, ଆଉ ମୋ ଉପରେ ବଡ଼ ଯା ଅଛନ୍ତି, ମଝିଆଣୀ ଯା ଅଛନ୍ତି, ଆଉ ମୁଁ ସାନ। ତ ବଡ଼ ଯା ଯିଏ, ସେ କାଲକାଟାରେ ରହନ୍ତି। ଦେଢ଼ଶୁର ଆଉ ଯା ସେ କାଲକାଟାରେ ରହନ୍ତି, ତାଙ୍କର ଗୋଟେ ପୁଅ ଅଛି। ଆଉ ମଝିଆଣୀ ଯା ଆଉ ମୁଁ, ମାନେ ନାନୀ ଆଉ ମୁଁ, ଆମେ ଗାଁରେ ରହୁ। ତ ଆମର ବହୁତ ମଜାମସ୍ତି ଚାଲେ। ସେ ବଡ଼ ନାନୀ ବି ଆସିଲେ ସେ ବି ବହୁତ ମଜାମସ୍ତି କରନ୍ତି। ସେ ତ ବହୁତ, ମାନେ ସେ ଆସିଲେ ଆମେ ରୋଷେଇବାସ ବି ଭୁଲି ଯାଉ, କେବଳ କଥା ହେଇକି ମଜା କରି କରିକା ମାନେ ବହୁତ ଲେଟ୍ ହେଇଯାଏ। ସେ ବହୁତ, ମାନେ କିଛି ଯଦି କେହି ଦୋଷ କରନ୍ତି ତ ସମସ୍ତେ ସମସ୍ତଙ୍କ ଦୋଷ ନେଇଯାଆନ୍ତି, ମୁଁ କରିଛି ଏଇଟା, ସେ କହନ୍ତି ମୁଁ କରିଛି ଏଇଟା। ତ ଏମିତି ବହୁତ ସାରା ମାନେ ମଜାରେ ଦିନଟା କଟିଯାଏ। ଆଉ ମଝିଆଣୀ ଯା ଯିଏ ବି ବହୁତ ମିସିଂ, ବହୁତ ଭଲ, ମାନେ ସବୁ କଥାକୁ ଆଡ଼ଜଷ୍ଟ କରିନିଅନ୍ତି। ଆଉ ତାଙ୍କ ବିଷୟରେ କ'ଣ କହିବି, ଆମେ ଦିନ ସାରା ଏମିତି ମସ୍ତି କରୁଥାଉ। ମାନେ ଆମେ ତିନି ଜଣ ତିନିଟା ଅଲଗା ଘରୁ ଆସିକି ବି ଗୋଟେ ଜାଗାରେ ମାନେ ଭଉଣୀ ପରିକା ଚଳୁ, ତିନି ଭଉଣୀ ପରିକା, ମାନେ ସାଙ୍ଗ ପରିକା ଲାଗେ। ତ ଚାଲନ୍ତୁ, ଆଉ ବେଶୀ କ'ଣ କହିବି, ତାଙ୍କ ସହିତ ଦେଖା କରିବା, ତାଙ୍କ ସହିତ କଥା ହେବା ହେଲା। ଆସନ୍ତୁ, ଚାଲନ୍ତୁ ଯିବା, ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା ଆଉ ସେ କ'ଣ କହୁଛନ୍ତି ଦେଖିବା। ଆଉ ଆପଣମାନଙ୍କୁ କେମିତି ଲାଗିଲେ ସେ ମୋତେ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା।
ନମସ୍କାର।
ଇଏ ହେଉଛନ୍ତି ମୋ ମଝିଆଣୀ ଯା। ତାଙ୍କ ନାଁ ହେଉଛି, ତମ ନାଁ କ'ଣ କହିଦିଅ ନାନୀ?
ରିଙ୍କି।
ରିଙ୍କି। ଆଉ କିଏ ବଡ଼ ଦେଖାହେଉଛି କୁହନ୍ତୁ? ମୁଁ ନା ଇଏ ବଡ଼ ଦେଖାହେଉଛନ୍ତି? ତ ଆମ ଦୁଇ ଜଣଙ୍କୁ ଯିଏ ବି ଦେଖନ୍ତି ସେ କହନ୍ତି ମୁଁ ବଡ଼ ବୋଲି, ସିଏ ସାନ ବୋଲି। କିନ୍ତୁ ଦୁର୍ଭାଗ୍ୟ ମୋର, ସିଏ ବଡ଼, ମୁଁ ସାନ ହେଲା। ଆମେ ତିନି ଯା। ଇଏ ମୋର ମଝିଆଣୀ ଯା, ମୁଁ ସାନ, ଆଉ ଜଣେ ବଡ଼ ଯା ଅଛନ୍ତି, ସେ ଆମଠୁ ଆହୁରି ବହୁତ ସୁନ୍ଦର ଦେଖିବାକୁ। ମୁଁ ତାଙ୍କ ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆମେ ତିନି ଜଣ ବହୁତ ମଜାମସ୍ତି କରୁ। ଯେତେବେଳେ ସାଙ୍ଗ ହେଇକି ମିଶିଯାଉ ତିନି ଜଣ ଯାକ ନା, ବହୁତ ମସ୍ତି ଚାଲେ। ରୋଷେଇବାସ ସବୁ ଭୁଲି ଯାଇକି ବହୁତ ମସ୍ତି କରୁ। ବଡ଼ ନାନୀ ଆସିଲେ ତ ସେ କହନ୍ତି ରୋଷେଇବାସ କିଛି କରିବାନି, ଚାଲ ଖାଲି କଥା ହେବା ସମସ୍ତେ। ଆଉ ନାନୀ କ'ଣ କୁହ? ନାନୀ କିଛି କହିବେନି, ଯାହା ଗପିବି ମୁଁ ହିଁ ଗପିବି, ବଡ଼ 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 ମୁଁ ହିଁ ହେବି। ଆଉ ଆମ ଘରକୁ ଜଣେ ନୂଆ କୁଣିଆ ଆସିବାର ଅଛି। ଆଉ ସେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ସେ କିଏ, ସେ ନୂଆ କୁଣିଆଟି। ଆଉ କ'ଣ କହିବି, ଏବେ ଆମ ପାଖରେ ଆମ ବଡ଼ ଯା ନାହାନ୍ତି, ଆମେ ଦୁଇ ଜଣ। ସେ ରହନ୍ତି କାଲକାଟାରେ। ଆଉ ଆମେ ଦୁଇ ଜଣ ରହିକି ଘରେ ପୁରା ଚାଲେ ଆମର ରାଜ ଆଉ ଆମ ଦୁଇ ଜଣଙ୍କର। ଆଉ କ'ଣ କହିବି? ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହିଁବି ଏଇଠି। ଆମର ଜଣେ ଦିଅର ହେବେ, ଆମେ ତାଙ୍କ ନିର୍ବନ୍ଧରେ ଯାଇଥିଲୁ। ତ ସେଠି ସେ ଝିଅ ପାଖରେ ଆମେ ବସିଥାଉ, ସେ ଝିଅଙ୍କ ସାଙ୍ଗମାନେ ସବୁ ବସିଥାନ୍ତି। ତ ସେ କହିଲେ କି ଆମେ ଏମିତି କଥା ହେଉଥାଉ, ତ ସେ ମୁଁ ପଟକିନା ନାନୀକି ନାନୀ ବୋଲି ଡାକିଦେଲି, ଚାଲ ଯିବା। ସମସ୍ତେ ମୋତେ ଏମିତି ଚାହିଁଥାନ୍ତି। ମୋତେ ଲାଗିଲା ମୁଁ କ'ଣ ଗୋଟେ ଭୁଲ କାମ କରିଦେଲି ନା କ'ଣ ଭୁଲ କଥା କହିଦେଲି। ତ ସେମାନେ ସମସ୍ତେ କହିଲେ କି କ'ଣ ନାନୀ? ମୁଁ କହିଲି ହଁ, ସେ ମୋ ନାନୀ, ମଝିଆଣୀ ଯା ବଡ଼। ଆରେ ଆମେ ସମସ୍ତେ ଭାବୁଛୁ କି ତମେ ବଡ଼। ମୁଁ କହିଲି ଖାଲି ମୋଟା ଡେଙ୍ଗା ହେଇଗଲେ କି ବଡ଼ ହେଇଯିବନି। ସେ ଆଗରୁ ଫିକ୍ସ ହେଇଯାଇଛି, ସେ ଆଗ ପଳେଇ ଆସିଛନ୍ତି, ମୁଁ ପଛରେ ଆସିଛି। ତ ମୁଁ ସାନ, ମୁଁ ଘରର ବଡ଼ ଝିଅ କିନ୍ତୁ ସାନ ବୋହୂ ହେଇକି ଏଇଠି ଅଛି। ତ ସେମିତି କିଛି ନାହିଁ, ସେ ବହୁତ ଭଲ। ଆମ ଭିତରେ ମାନେ ସବୁବେଳେ ହସ ଖୁସିରେ ଆମେ ସାଙ୍ଗ ହେଇକି ସବୁ କାମ କରୁ, ଚା ପିଉ ସକାଳୁ ସାଙ୍ଗ ହେଇକି, ଯେତେ 10ଟା ବାଜିଯାଉ ବଟ୍ ଆମେ ସାଙ୍ଗ ହେଇକି ଚା ପିଉ, ଖିଆପିଆ ଆମର ସବୁ ସାଙ୍ଗ ହେଇକି। ଆଉ ଆଙ୍କ ପୁଅ ହେଉଛି
ଛିକା ବି ସାଙ୍ଗ
ମାରପିଟ ବି ସାଙ୍ଗ ହେଇକି କରୁ। ଆଉ ଆଙ୍କ ପୁଅ ହେଉଛି ରିଜୁଲ, ଆଉ ଶ୍ରେୟା ହେଉଛି ମୋ ଝିଅ। ଆଉ ଆମ ବଡ଼ ଯାଆଙ୍କର ଗୋଟେ ପୁଅ ଅଛି। ତ ତାଙ୍କର ଗୋଟେ ପୁଅ, ମଝିଆଣୀ ଯାଆଙ୍କର ଗୋଟେ ପୁଅ, ମୋର ଗୋଟେ ଝିଅ।
ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଜଣେ ଯିଏ ନୂଆ ପୁଣି ଆସୁଛନ୍ତି, ସେ କିଏ କେଜାଣି, ଆମେ ଜାଣିନୁ। ଆସିଲେ ଆପଣମାନଙ୍କୁ ଜଣେଇଦେବି। ଆଉ କ'ଣ କହିବି? ଆମେ ଏମିତି ସାଙ୍ଗ ହେଇକି ରହିଛୁ। ଭଗବାନ କରନ୍ତୁ ସବୁବେଳେ ଆମେ ଏମିତି ସାଙ୍ଗ ହେଇକି ଥାଉ, ହସ ଖୁସିରେ ଏମିତି ଜୀବନ ବିତିଯାଉ। ଆଉ କ'ଣ କହିବି? ତ ଏବେ ଆମେ ଏଇଠି ଭିଡ଼ିଓ କରୁଛୁ ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରର ଆଟମୋସ୍ଫିୟରଟା କେମିତିଆ ବନେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ବର୍ଷା ପକେଇଲାଣି, ଟୋପେ ଟୋପେ ବର୍ଷା ପକେଇଲାଣି। ବଢ଼ିଆ ଆଟମୋସ୍ଫିୟର ବନିଛି, ବର୍ଷା ଉଠେଇଛି। ଆମେ ଦୁଇ ଜଣ ଆସିକି ଛାତ ଉପରେ ଭିଡ଼ିଓ କରୁଛୁ। ବର୍ଷା ପକେଇଲାଣି, ଅନ୍ଧାର ବି ଦେଖାଯାଉଛି।
ଦେଖିବୁ।
ଆଉ କ'ଣ କହିବି? ବଢ଼ିଆ ଦେଖାଯାଉଛି ନା? ନାନୀ ମୋତେ ସବୁବେଳେ କହନ୍ତି, ତୁ ପାଗଳ ହେଇଗଲୁଣି, ଖାଲି ଭିଡ଼ିଓ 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 ତୋ ମୁଣ୍ଡରେ ପଶୁଛି, ଆଉ କିଛି ନାହିଁ। ରୋଷେଇବାସ ସବୁ ଭୁଲିଗଲୁଣି। ଯାହା ଟିକେ ଭଲ କରୁଥିଲୁ, ମଣିଷ ଟିକେ ଖାଉଥିଲା, ସେତକ ଗଲାଣି। ଆଉ ତୋ ହାତରେ କିଛି ଭଲ ହଉନି। ତ କ'ଣ ନାନୀ କୁହ?
ପ୍ଲିଜ୍ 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 ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟ କଲାଣି ଆଉ ରୋଷେଇବାସ ସବୁ ଭୁଲିଗଲାଣି। ମୁଁ ଏକା ରୋଷେଇ କରେ, ରୋଷେଇ କରୁଛି, ତାର ଆସିବା ପରେ ଭିଡ଼ିଓ କରୁଛି। ଜନି କୁଆଡ଼େ ଗଲା ନା ଉପରେ। ଆଉ ପ୍ଲିଜ୍ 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 ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
Thank you, bye. Thanks for watching. Bye. Stay home and stay safe.